କଣ ଗୋଟେ କଥା ଆପଣମାନେ ସମସ୍ତେ ପିଲାଦିନରୁ ଶୁଣିଥିବେ, ଆଉ ଯଦି ନ ଶୁଣିଛନ୍ତି, ନିଶ୍ଚିତ ଭାବରେ ଏ ଭିଡିଓରେ ମୋ ପାଖରୁ ଶୁଣି ନିଅନ୍ତୁ। ସେଟା ହଉଛି କଣ ନା, ନଈ ପଡିଥିବ ଯେତିକି ବେଳେ, ବିଧାଏ ମାରିବ ସେତିକି ବେଳେ। ନମସ୍କାର ବନ୍ଧୁଗଣ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଆପଣଙ୍କର ପ୍ରିୟ ମନ ସାର୍ ସ୍ୱାଗତ କରୁଛି ଆପଣମାନଙ୍କୁ ଓଡ଼ିଶା ହୋମଗାର୍ଡର ସ୍ପେଶାଲ ସେସନକୁ। ଆପଣମାନଙ୍କ ପାଇଁ ଗୋଟେ ନୂଆ ନୋଟିସ ରହିଛି, ଆପଣମାନେ ଦେଖିପାରୁଥିବେ, ଗୃହରକ୍ଷୀ ଚୟନ ନିମନ୍ତେ ସୂଚନା। ଠିକ ଅଛି, ଏଟା ଆପଣଙ୍କର 28 ତାରିଖରେ ରିଲିଜ ହେଇଛି ବା ଆଜି। ବିଜ୍ଞାପନ ପତ୍ର ସଂଖ୍ୟା 140, ଗୃହରକ୍ଷୀ ତାରିଖ 27/3/2025ରୁ ଆରମ୍ଭ କରିବା ଅନୁଯାୟୀ ସମସ୍ତ ପ୍ରାର୍ଥୀ ଓ ପ୍ରାର୍ଥୀମାନଙ୍କୁ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି କି ତାରିଖ 3/4/25 ଠାରୁ ଆରମ୍ଭ କରି 10/4/2025 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ଗୃହରକ୍ଷୀ ପରୀକ୍ଷା ପାଇଁ ଚୟନ ପ୍ରକ୍ରିୟା ବା ଶାରୀରିକ ଦକ୍ଷତା ପରୀକ୍ଷା ବର୍ତ୍ତମାନ ସ୍ଥଗିତ ରଖାଗଲା। ତା ମାନେ କଣ? ଆପଣ ଗୋଟେ କଥା କ୍ଲିୟର ହେଇଯାଆନ୍ତୁ। ଆଗରୁ ଗୋଟେ କଥା ମୁଁ ଆପଣମାନଙ୍କୁ କହୁଥିଲି କି ସାର୍, ଆପଣମାନଙ୍କର ଯୋଉ ଏକ୍ଜାମ ଅଛି ସେଟା ଗୋଟେ ଦିନରେ ହବାର ଚାନ୍ସ ଅଛି, କିନ୍ତୁ ସେଥିରେ ପସିବିଲିଟି ଦଉଥିଲି, ଯଦି ପିଲା କମ ହେଲେ ତ ସେମାନେ ଗୋଟେ ଦିନରେ ଆପଣଙ୍କର ଫିଜିକାଲ, ରିଟିନ୍, ଭାଇବା ଏଭ୍ରିଥିଙ୍ଗ ଶେଷ କରିଦେବେ, କାହିଁକି ନା ଏଟା ଅଫଲାଇନ ଏକ୍ଜାମ। ଠିକ ଅଛି, କିନ୍ତୁ ବର୍ତ୍ତମାନ ଏଠି ଆପଣଙ୍କୁ ସିଧାସଳଖ ଭାବରେ ସେ ମେନସନ କରିଛି କି ଆପଣଙ୍କର ହବାକୁ ଥିବା ଶାରୀରିକ ଦକ୍ଷତା ପରୀକ୍ଷା ମାନେ କଣ ନା ଆପଣଙ୍କର ଏଇ ଦିନ କେବଳ ଆଉ କେବଳ ଫିଜିକାଲ ଟେଷ୍ଟ ହେଇଥାନ୍ତା। ଏ ସିମ୍ବଲଟା ଆମକୁ ଏଇଠୁ ହିଁ ମିଳିଯାଉଛି। ଠିକ ଅଛି ସାର୍, ଧନ୍ୟବାଦ। ପରବର୍ତ୍ତୀ ଚୟନ ପ୍ରକ୍ରିୟାରେ ଶାରୀରିକ ଦକ୍ଷତା ପରୀକ୍ଷା ଧାର୍ଯ୍ୟ ତାରିଖ ଆଗାମୀ ଦିନରେ ଆପଣମାନଙ୍କୁ ଅବଗତି ନିମନ୍ତେ ଜଣାଇ ଦିଆଯିବ। ତା ମାନେ ହେଉଛି କଣ? ଆପଣ ମନରେ ବର୍ତ୍ତମାନ ଡାଉଟ ଥିବ, ମୁଁ ନିଶ୍ଚିତ ଭାବରେ କ୍ଲିୟର କରିଦେଉଛି, ଶୁଣନ୍ତୁ। ସାର୍, ଯୋଉ ନୂଆ ଅଫିସିଆଲ ନୋଟିସ ଆସିଛି, ପୁଣି ନୂଆ ଡେଟ୍ ଦେଲା କି? ଦେନ୍ ସାର୍, ଯୋଉ ଟେଷ୍ଟ ତାରିଖ ଘୁଞ୍ଚିଗଲା, ଏଟା ସବୁ ଜିଲ୍ଲା ପାଇଁ ଆସିଲା କି? ଏଗେନ୍ ଆପଣଙ୍କ ମନରେ ଡାଉଟ ଥିବ କି ସାର୍, କେଉଁ ସବୁ ଜିଲ୍ଲାରେ ଶାରୀରିକ ପରୀକ୍ଷା ଘୁଞ୍ଚିଲା, ଟିକେ ଆମକୁ ତାର ଦର୍ଶନ କରାନ୍ତୁ। ଦେଖନ୍ତୁ, ପ୍ରଥମ କଥା, ଏଟା ଆପଣ ସମସ୍ତଙ୍କ ପାଇଁ କ୍ରୁସିଆଲ ଟାଇମ, କାହିଁକି ନା ନିଶ୍ଚିତ ଭାବରେ ଏଇ ସମୟରେ ଆପଣଙ୍କର ଜୋଶର କମି ହବ, ଡିମୋରାଲାଇଜ ଆପଣମାନେ ହେଇଯିବେ ବା ଡିମୋଟିଭେଟେଡ ହେଇଯିବେ। ସମସ୍ତଙ୍କୁ ମୋର ଅନୁରୋଧ, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଯୋଉମାନେ ବି ଆପଣମାନେ ମୋତେ କଲ୍ କରିକି ମୁଣ୍ଡ ବାଡୁଥିଲେ କି ସାର୍, କଣ କରିବା, ଆମ ଏକ୍ଜାମ ଅଛି, ବର୍ତ୍ତମାନ ଫିଜିକାଲ ପାଖେଇ ଆସିଲାଣି, ଆମେ ପଢାପଢି କିଛି କରିନୁ। ଆଉ ଦେଖନ୍ତୁ, ମୁଁ ବହୁତ ପିଲାଙ୍କୁ ପିଡିଏଫ ବଗେରା ବି ସେୟାର କରିଛି, ଠିକ ଅଛି, ଯୋଉମାନେ ରେଜିଷ୍ଟ୍ରେସନ କରିଛନ୍ତି। ଆଉ ଆପଣମାନଙ୍କୁ ବି ଏ ଭିଡିଓ ଅନୁସାରେ ମୁଁ କହିଦଉଛି କି ଯଦି ଆପଣମାନେ ରେଜିଷ୍ଟ୍ରେସନ କରିନାହାନ୍ତି, ନିଶ୍ଚିତ ଭାବରେ ରେଜିଷ୍ଟ୍ରେସନ କରେଇ ନିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ମୋ ପାଖରୁ ଡାଇରେକ୍ଟଲି ଫ୍ରି ପିଡିଏଫ ଏବଂ ଫ୍ରି ଭାଇବା ଟେଷ୍ଟର ରଚନା ହେଲା ସେ ସବୁ ଯାକ ପାଇବେ ହୋମଗାର୍ଡ ପାଇଁ। ଓକେ, କେମିତି କଣ କରିବେ ରେଜିଷ୍ଟ୍ରେସନ ନା ଉମାକାନ୍ତ ମହାନ୍ତି ଅଫିସିଆଲ ଯୋଉଟା ଆମର ଇନଷ୍ଟାଗ୍ରାମ ଆଇଡି ଅଛି, ସେଠି ଯାଇ ମତେ ଡାଇରେକ୍ଟ ଫଲୋ କରନ୍ତୁ, ମେସେଜ କରନ୍ତୁ, ଆପଣଙ୍କ ନମ୍ବର ଦିଅନ୍ତୁ, ମୁଁ ଆପଣଙ୍କ ସହିତ ଡାଇରେକ୍ଟଲି କଥା ହେବି। ଠିକ ଅଛି, ଏ ବିଷୟରେ ଦେଖନ୍ତୁ, କନଫ୍ୟୁଜନ ଦେଖିବା ଆମେମାନେ। ସାର୍, ଏଟା କଣ ସବୁ ଜିଲ୍ଲା ପାଇଁ ଘୁଞ୍ଚିଲା କି? ମୁଁ ଆପଣଙ୍କୁ କହୁଛି ଗୋଟେ କଥା, ଏଟା ସବୁ ଜିଲ୍ଲା ପାଇଁ ନୁହଁ, କାହିଁକି ନା ଯୋଉଠି ତ ହଉଛି ହଉଛି, ଯୋଉଠି ହେଇନି ତାଙ୍କର ଡେଟ୍ ଥିଲା, କେବଳ ସେଇମାନଙ୍କ ପାଇଁ, ସେଇ ଜିଲ୍ଲାମାନଙ୍କ ପାଇଁ ହିଁ ଘୁଞ୍ଚିଛି। ଆଉ କୋଉ କୋଉ ପିଲାମାନଙ୍କର I mean A notice ଆସିଲା, ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ I mean mention କରିବେ। ସୋ ଦେଖନ୍ତୁ ସାର୍, କେଉଁ କେଉଁ ଜିଲ୍ଲାରେ ଶାରୀରିକ ପରୀକ୍ଷା ଘୁଞ୍ଚିଲା, ଟିକେ ଆମକୁ ସେ ବିଷୟରେ ଅପଡେଟ୍ ଦିଅନ୍ତୁ। ଆପଣମାନଙ୍କୁ ମୁଁ ଗୋଟେ କଥା କହିଦଉଛି, ଯୋଉ ଜିଲ୍ଲାମାନଙ୍କର 15 ଦିନ ଫର୍ମ ଆପ୍ଲାଏରୁ ଅଧିକ ହେଲାଣି, ସେଇ ଜିଲ୍ଲାମାନଙ୍କର ଏଇ ଡେଟ୍ରେ ବା ପର୍ଟିକୁଲାର ଡିଷ୍ଟ୍ରିକ୍ଟରେ ସରି ଥିଲା ଫିଜିକାଲ ଟେଷ୍ଟ। କିନ୍ତୁ ଆପଣମାନେ ସମସ୍ତେ ଜାଣିଥିବେ, ରିସେଣ୍ଟଲି ଦୁଇ ଜଣ ବା ତିନି ଜଣ ପିଲାଙ୍କର ମୃତ୍ୟୁ ହେଇଛି ଅଲରେଡି, କେବଳ ଆଉ କେବଳ ହୋମଗାର୍ଡ ଫିଜିକାଲ ଦେଇକିରି। ଠିକ ଅଛି, physical test in the sense କଣ ନା ସାର୍, ଆପଣମାନେ ସମସ୍ତେ ଜାଣିଥିବେ, ତାର ଯୋଉ ରନିଂ ହେରାର୍କି ଅଛି, 20 ବର୍ଷରୁ 30 ବର୍ଷ, ଆପଣଙ୍କୁ ଟାଇମ ଦଉଛି 6.5 ମିନିଟ, 6 ମିନିଟ 30 ସେକେଣ୍ଡ। ଆପଣମାନେ ଏଠିକି ବିଲକୁଲ ବି ଇଜି ବୋଲି ଭାବିବେନି କି ସାର୍, 6 ମିନିଟ 30 ସେକେଣ୍ଡ ତ ବହୁତ ଅଧିକ ଅଛି ଟାଇମ, ଆମେ ନିଶ୍ଚିତ ଭାବରେ କ୍ଲିୟର କରିବୁ। ଆପଣଙ୍କୁ ମୁଁ ହାତ ଧରି ଅନୁରୋଧ କରିଛି, ମୋ ତରଫରୁ ପର୍ସନାଲ ଅନୁରୋଧ କରୁଛି, ଯଦି ଆପଣଙ୍କର ଏତିକି କ୍ୱାଲିଟି ନାହିଁ ବା ସେତିକି ଏଫିସିଏନ୍ସି ନାହିଁ ଆପଣଙ୍କ ଭିତରେ, ଆପଣ ଦୟାକରି ସେଠିକୁ ଆପିୟର କରିବା ପାଇଁ ଯାଆନ୍ତୁନି। କାହିଁକିନା ସେଠି ହୋସରେ ଯେମିତି କହନ୍ତି ନା, ଜୋସରେ ହୋସ ହରିଦେବେ, ସେମିତି ଆପଣମାନେ ହରିଦେବେ, ଯାହାଫଳରେ କି ମୃତ୍ୟୁ ମୁଖରେ ପଡ଼ିବାର ବହୁତ ପ୍ରକାର ଚାନ୍ସ ରହିଛି। ଠିକ ଅଛି, ଚାଲନ୍ତୁ ସାର୍, କୋଉ କୋଉ ଜିଲ୍ଲାମାନଙ୍କର ଘୁଞ୍ଚିଛି ଟିକେ କୁହନ୍ତୁ। ଦେଖନ୍ତୁ, ଆପଣଙ୍କୁ ମୁଁ ଯୋଉ ନୋଟିସଟା ଦେଖାଉଛି, ଏଟା ବର୍ତ୍ତମାନ ଦେଖିବା କୋଉ ଜିଲ୍ଲାର। ଦେଖନ୍ତୁ, ଏଠି ଲେଖା ହେଇଛି ଆପଣଙ୍କର କ୍ଲିୟରଲି, ପଦ ସଂଖ୍ୟା ଗୃହରକ୍ଷୀ ଏଠି ଲେଖା ହେଲା, Office of the Commandant of Home Guards, Kendrapara. ତାମାନେ ଏଟା ହଉଛି କେନ୍ଦ୍ରାପଡ଼ା ତରଫରୁ। ଠିକ ଅଛି, କିନ୍ତୁ ଆପଣମାନଙ୍କୁ ଗୋଟେ କଥା ମୁଁ କ୍ଲିୟର କରିଦଉଛି। ଆପଣ ଯଦି ଭାବୁଥିବେ କି ଏଟା ତ କେନ୍ଦ୍ରାପଡ଼ା ତରଫରୁ, ଆମର କଣ ଆବଶ୍ୟକତା ଅଛି?
ଆପଣଙ୍କର ବି ଆବଶ୍ୟକତା ଅଛି ଏଇଥିପାଇଁ, କାହିଁକି ନା ଆପଣମାନେ ଫୁଲି ପ୍ରିପେୟାର ବର୍ତ୍ତମାନ ପର୍ଯ୍ୟନ୍ତ ନାହାନ୍ତି। ଠିକ ଅଛି? ଯଦି ସେ ସିଲାବସରୁ ବା ଆଉଟ ଅଫ ସିଲାବସରୁ କିଛି ବି କ୍ୱେଶ୍ଚିନ୍ସ ପଚାରି ଦିଏ, ତ ଆପଣଙ୍କ ମୁଣ୍ଡ ବୁଲେଇବ ନିଶ୍ଚିତ ଭାବରେ। ଆଉ ଆପଣ ମତେ ହିଁ ପୁଣି ବୁଲିବାଲିକି ଆସିବେ, ସାର୍ ପୁଣି କୋଉଦିନ ହବ କୁହନ୍ତୁ। ଠିକ ଅଛି? ସୋ ମୁଁ ଭାବିଲି ଯେ ଆପଣ ସମସ୍ତଙ୍କ ପାଇଁ ଗୋଟେ ସ୍ପେଶାଲ ଭିଡ଼ିଓ କଣ୍ଡକ୍ଟ କରିଦେବା ଆବଶ୍ୟକ ରହୁଛି। ଠିକ ଅଛି, ଚାଲନ୍ତୁ ଦେଖନ୍ତୁ। ପ୍ରଥମ କଥା ହଉଛି, ସାର୍ ଫ୍ରି ପିଡିଏଫ୍ ହେଲା, ଫ୍ରି ନୋଟ୍ ହେଲା, ଫ୍ରି ଭାଇବା ଟେଷ୍ଟ ହେଲା, ଆମେ ମାନେ ପାଇବୁ କୋଉଠୁ? ଦେଖନ୍ତୁ, ଆପଣଙ୍କର ୟୁଟ୍ୟୁବରେ ରେଗୁଲାର କ୍ଲାସ୍ ହଉଛି ଫ୍ରି ଜିନିଷ। ଠିକ ଅଛି? ସୋ ଯୋଉ ଡେମୋ ଗୁଡ଼ା ଆପଣଙ୍କୁ ଫ୍ରି ମିଳୁଛି, ଆପଣମାନେ ସେଟାକୁ ନର୍ମାଲି ଟେଲିଗ୍ରାମ ଚ୍ୟାନେଲରୁ ଡାଉନଲୋଡ କରିପାରିବେ। ଠିକ ଅଛି? କିନ୍ତୁ ଯୋଉମାନେ ମୋ ସହିତ ଡାଇରେକ୍ଟ କଥା ହେବା ପାଇଁ ଚାହୁଁଛନ୍ତି, ଡାଇରେକ୍ଟ କଣ୍ଟାକ୍ଟ କରିବା ପାଇଁ ଚାହୁଁଛନ୍ତି, ଠିକ ଅଛି, ସେମାନଙ୍କୁ ମୋର ଅନୁରୋଧ, ଉମାକାନ୍ତ ମହାନ୍ତି ଅଫିସିଆଲ ଯୋଉଟା ଇନଷ୍ଟାଗ୍ରାମ ଆଇଡି ଅଛି, ସେଠି ଆପଣମାନେ ମତେ ଫଲୋ କରନ୍ତୁ ଏବଂ ଆପଣ ନିଜ ନିଜର ଡାଉଟ ପଚାରନ୍ତୁ। ଦୟାକରି କେହି କଲ୍ କରିବେନି ଡାଇରେକ୍ଟ, କାହିଁକି ନା ମୁଁ ସେତିକି ବ୍ୟସ୍ତ ରହୁଛି। ଆପଣଙ୍କୁ କିଛି ବି ଡାଉଟ ଥିବ, ଆପଣମାନେ ନର୍ମାଲି ହ୍ୱାଟ୍ସଆପରେ କନେକ୍ଟ କରନ୍ତୁ ଏବଂ ମୁଁ ଯଦି ଜାଣିପାରିଲି ବା ମୁଁ ନିଜେ ରିଅଲାଇଜ କଲି ଆପଣଙ୍କର, I mean, emergency ଅଛି, so I must be talk with you. So ଆପଣମାନେ ବିଲକୁଲ ବି ଟେନସନ ହୁଅନ୍ତୁ ନାହିଁ। ଠିକ ଅଛି? ସବୁ ଜିଲ୍ଲାର ପ୍ରାର୍ଥୀମାନଙ୍କୁ ମୋର ଅନୁରୋଧ, ଏବେ ଆପଣଙ୍କ ପାଇଁ ଫିଜିକାଲ ଫିଟନେସର ବଢ଼େଇବା ଟାଇମ୍ ଆସିଯାଇଛି, କାହିଁକି ନା ଯେହେତୁ ଆପଣଙ୍କର ଡିଲେ ହେଲା, ତ ଆପଣଙ୍କୁ ଅଧିକରୁ ଅଧିକ ସମୟ ମିଳିବ ଏଥିରେ ଆପଣଙ୍କର ଅଂଶଗ୍ରହଣ କରିବା ପାଇଁ ବା ଆପଣମାନେ କହିପାରିବେ। ଠିକ ଅଛି? ଦେଖନ୍ତୁ,